ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ସେନା ଗୁଳିରେ ତିନି ଆତଙ୍କୀ ସଫା, ଟାର୍ଗେଟରେ ଥିଲେ ଅମରନାଥର ଯାତ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଲଗାତାର ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଅପରେସନ୍ ଜାରି ରହିଛି। ଆଜି ସକାଳେ ଶ୍ରୀନଗରର ବେମିନା ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହ ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ମୃତ ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଦୁଇ ଜଣ ଲସ୍କର ଏ ତୋଇବାର ସଂଗଠନର ବୋଲି ଜଣାପଡ଼ିଛି। ଏମାନେ ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରିଥିଲେ। କାଶ୍ମୀର ଆଇଜିପିଙ୍କର କହିବା ମୁତାବକ, ମୃତ ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଜଣକ ନାଁ ଅବଦୁଲ୍ଲା ଗୋଜିରି ବୋଲି ଜଣାପଡ଼ିଛି। ଏହି ଅବଦୁଲ୍ଲା ପାକିସ୍ତାନର ଫୈସଲାବାଦର ବାସିନ୍ଦା। ସେହିପରି ଆଉ ଜଣେ ସ୍ଥାନୀୟ ଆତଙ୍କୀ ପେହଲଗାଁର ଆଦିଲ ହୁସେନ ମୀର ବୋଲି ଚିହ୍ନଟ ହୋଇଛି। ସେ 2018ରୁ ପାକିସ୍ତାନରେ ରହୁଥିଲା। ଏମାନେ ଅମରନାଥ ଯାତ୍ରୀଙ୍କ ଉପରେ ଆକ୍ରମଣ କରିବା ନେଇ ଯୋଜନା ଚଳାଇଥିଲେ। ଜାମ୍ମୁ କାଶ୍ମୀର ଆଇଜିପି ବିଜୟ କୁମାରଙ୍କ କହିବା ଅନୁସାରେ, ଏହି ଆତଙ୍କବାଦୀ ଅମରନାଥ ଯାତ୍ରାର ଆକ୍ରମଣକୁ ଉଦ୍ୟମ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ସେନା ଏମାନଙ୍କୁ ନିପାତ କରିଛି। ନିହତ ଆତଙ୍କବାଦୀଙ୍କଠାରୁ ଦୁଇ AK-47 rifle, 10ଟି ମାଗାଜିନ୍ ଓ ଗୁଳି ଜବତ ହୋଇଛି। ସୂଚନା ଅନୁସାରେ, 2 ବର୍ଷ ଧରି କରୋନା ସଙ୍କଟ ପାଇଁ ଅମରନାଥ ଯାତ୍ରା ବନ୍ଦ ଥିଲା। ଏବେ ଜୁନ୍ 3ରୁ ଏହି ଯାତ୍ରା ପୁଣି ଆରମ୍ଭ ହୋଇଛି। ଯାତ୍ରା ଉପରେ ଆତଙ୍କବାଦୀଙ୍କ ନଜର ରହିଛି। ଭାରତୀୟ ସେନା ଓ ସୁରକ୍ଷା ଏଜେନ୍ସି ଏବଂ ଗୁଇନ୍ଦା ବିଭାଗ ମଧ୍ୟ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଆଲର୍ଟ ମୋଡ୍ରେ ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ, ଆଉ ତା ପୂର୍ବରୁ ସେନାଙ୍କ ଗୁଳିରେ ସଫା ହେଲେ ତିନି ଆତଙ୍କୀ। ତେବେ ଇଏ ଥିଲା ସେହି ଚାଞ୍ଚଲ୍ୟକର ଖବର, ଯାହା ବର୍ତ୍ତମାନ ସମୟରେ ଘଟିଯାଇଛି। ଜାମ୍ମୁ କାଶ୍ମୀରରେ ଏଭଳି ମୁହାଁମୁହିଁ ହୋଇଛନ୍ତି ସେନା ଏବଂ ଆତଙ୍କବାଦୀ। ଆତଙ୍କବାଦୀମାନେ ଏହି ଅମରନାଥର ଯାତ୍ରୀମାନଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ତା ପୂର୍ବରୁ ହିଁ ସେନା ତାଙ୍କୁ ନିହତ କରିଛି ଏବଂ ଏହାକୁ ନେଇ ସର୍ଚ୍ଚ ଅପରେସନ ତଦନ୍ତ ମଧ୍ୟ ଚାଲିଛି। ତେବେ ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।